ଵଣିଚଢ଼େଇ ଓ ମଣିଷ ଭାଇ। ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ଜଣେ ଗରିବ ଲୋକଟିଏ ଥାଏ। ସେ ବହୁ କଷ୍ଟରେ ଚଳୁଥାଏ। ଥରେ ରାଜା ରାଜ୍ୟରେ ଡେଙ୍ଗୁରା ଦେଇ ଗୋଟିଏ ପ୍ରଶ୍ନ ପଚାରିଲେ ଏବଂ କହିଲେ, ଯିଏ ଏହି ପ୍ରଶ୍ନର ଉତ୍ତର ଦେବ, ମୁଁ ତାକୁ 10ଟି ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦେବି। ଗରିବ ଲୋକଟି ମନେ ମନେ ଭାବିଲା,
ଯଦି ମୁଁ ଏହି ପ୍ରଶ୍ନର ଉତ୍ତର ଦେଇପାରନ୍ତି, ତେବେ ମୁଁ ରାଜାଙ୍କଠାରୁ 10ଟି ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ସ୍ୱରୂପ ଆଣିପାରନ୍ତି। କିନ୍ତୁ ମୋର ବା ଏତେ ଜ୍ଞାନ କାହିଁ ଯେ ମୁଁ ରାଜାଙ୍କ ପ୍ରଶ୍ନର ଉତ୍ତର ଦେଇପାରିବି?
ଏଇ କଥା ଭାବି ସେ ଗୋଟାଏ ଜଙ୍ଗଲର ବରଗଛ ମୂଳରେ ବସିଥିଲା। ସେହି ବରଗଛରେ ଗୋଟିଏ ଵଣିଚଢ଼େଇ ରହୁଥାଏ। ଗରିବ ଲୋକଟିର ଏପରି ମନ ଦୁଃଖ ଦେଖି ଵଣିଚଢ଼େଇ ପଚାରିଲା,
ମଣିଷ ଭାଇ, ମନ ଦୁଃଖରେ ବସିଛ କାହିଁକି?
ଗରିବ ଲୋକଟି କହିଲା,
ଆମ ରାଜା ରାଜ୍ୟରେ ଡେଙ୍ଗୁରା ଦେଇ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ଏବଂ କହିଛନ୍ତି, ଯିଏ ଏହି ପ୍ରଶ୍ନର ଉତ୍ତର ଦେବ ସେ ତାକୁ 10 ଗୋଟି ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। କିନ୍ତୁ ମୋର ବା ଏତେ ଜ୍ଞାନ କାହିଁ ଯେ ମୁଁ ରାଜାଙ୍କ ପ୍ରଶ୍ନର ଉତ୍ତର ଦେଇପାରିବି?
ଵଣିଚଢ଼େଇ କହିଲା,
ମଣିଷ ଭାଇ, ମୁଁ ସେଇ ପ୍ରଶ୍ନର ଉତ୍ତର ଜାଣେ ଏବଂ ତମକୁ ମଧ୍ୟ କହିଦେବି। କିନ୍ତୁ ତୁମେ ରାଜାଙ୍କ ଠାରୁ ପାଇଥିବା 10ଟି ସ୍ୱର୍ଣ୍ଣ ମୁଦ୍ରାରୁ ମୋତେ 5ଟି ସ୍ୱର୍ଣ୍ଣ ମୁଦ୍ରା ଦେବ। ଏହା ମୋର ଅତ୍ୟନ୍ତ ଜରୁରୀ।
ଗରିବ ଲୋକଟି କହିଲା,
ଵଣିଚଢ଼େଇ, ତୁ ମୋତେ ଉତ୍ତରଟି କହିଦେ, ମୁଁ ନିଶ୍ଚୟ ତୋତେ 5ଟି ସ୍ୱର୍ଣ୍ଣ ମୁଦ୍ରା ଦେବି।
ଵଣିଚଢ଼େଇ ଉତ୍ତରଟି କହିଦେଲା। ଗରିବ ଲୋକଟି ରାଜାଙ୍କୁ ସେହି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଉପହାର ସ୍ୱରୂପ 10ଟି ସ୍ୱର୍ଣ୍ଣମୁଦ୍ରା ଆଣିଲା। କିନ୍ତୁ 10ଟି ସ୍ୱର୍ଣ୍ଣମୁଦ୍ରା ପାଇସାରିବା ପରେ ଲୋକଟି ଭାବିଲା,
ମୁଁ ଯଦି ବଣି ଚଢ଼େଇକୁ 5ଟି ସ୍ୱର୍ଣ୍ଣ ମୁଦ୍ରା ନ ଦିଏ, ତେବେ ବଣି ଚଢ଼େଇଟି ମୋର କ'ଣ ବା କ୍ଷତି କରିପାରିବ?
ଏହି କଥା ଭାବି ସେ 10ଟି ସ୍ୱର୍ଣ୍ଣମୁଦ୍ରା ନିଜ ଘରକୁ ନେଇ ଚାଲିଗଲା। ଲୋକଟି ଅଳ୍ପ କିଛି ଦିନ ସେହି ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ବିକି ଭାଙ୍ଗି ଭଲରେ ଚଳିଲା। କିନ୍ତୁ କିଛି ଦିନ ପରେ ସେହି 10ଟି ସ୍ୱର୍ଣ୍ଣ ମୁଦ୍ରା ଶେଷ ହୋଇଗଲା। କୁହାଯାଏ, ବସି ଖାଇଲେ ନଈ ବାଲି ସରେ। ଲୋକଟି ପୁଣି ଥରେ ଗରିବ ହୋଇଗଲା। ଏମିତି କିଛି ଦିନ ବିତିଗଲା। ରାଜା ପୁଣି ଥରେ ଡେଙ୍ଗୁରା ଦେଇ ଗୋଟିଏ ପ୍ରଶ୍ନ ପଚାରିଲେ ଏବଂ ଏଥରକ କହିଲେ, ଏହି ପ୍ରଶ୍ନର ଉତ୍ତର ଯିଏ ଦେବ ତାକୁ ମୁଁ 20ଟି ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦେବି। ଗରିବ ଲୋକଟି ଭାବିଲା,
ଥରେ ତ ବଣି ଚଢ଼େଇକୁ ଠକିଛି, ପୁଣି ଥରେ କ'ଣ ସେ ମୋତେ ରାଜାଙ୍କ ପ୍ରଶ୍ନର ଉତ୍ତର କହିବ? ତଥାପି ଚେଷ୍ଟା କରିବାରେ କ'ଣ ବା କ୍ଷତି ଅଛି?
ଏହି କଥା ଭାବି ସେ ପୁଣି ଥରେ ସେହି ଜଙ୍ଗଲର ବରଗଛ ମୂଳରେ ମନ ଦୁଃଖରେ ବସିଲା। ବଣି ଚଢ଼େଇଟି ଆସି କହିଲା,
ମଣିଷ ଭାଇ, ମନ ଦୁଃଖରେ କାହିଁକି ବସିଛ?
ଗରିବ ମଣିଷଟି ରାଜାଙ୍କର ପ୍ରଶ୍ନ କଥା କହିଲା। ଵଣିଚଢ଼େଇ କହିଲା,
ମଣିଷ ଭାଇ, ଏଥର ମୋତେ ରାଜା ଦେଇଥିବା 20ଟି ସ୍ୱର୍ଣ୍ଣ ମୁଦ୍ରାରୁ 10ଟି ସ୍ୱର୍ଣ୍ଣ ମୁଦ୍ରା ନିଶ୍ଚିତ ଆଣିଦେବ। ଏହା ମୋର ଅତ୍ୟନ୍ତ ଜରୁରୀ।
ଗରିବ ମଣିଷଟି କହିଲା,
ନିଶ୍ଚିତ ଦେବି, ତୁ ମୋତେ ଉତ୍ତରଟି କହିଦେ।
ଵଣିଚଢ଼େଇ ଉତ୍ତରଟି କହିଦେଲା। ଗରିବ ଲୋକଟି ରାଜାଙ୍କଠାରୁ 20ଟି ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଆଣିଲା, କିନ୍ତୁ ବଣି ଚଢ଼େଇକୁ ଦେଲା ନାହିଁ। ପୁଣି ଥରେ ଠକିଦେଲା। କିଛି ଦିନ ବିତିଗଲା। ଗରିବ ଲୋକଟି 20ଟି ସ୍ୱର୍ଣ୍ଣମୁଦ୍ରାରୁ ଅଳ୍ପ କିଛି ବିକ୍ରି କରି ଭଲ ବ୍ୟବସାୟଟିଏ ଆରମ୍ଭ କଲା ଏବଂ ଭଲରେ ରହିଲା। ବ୍ୟବସାୟ ପାଇଁ ସେ ଦିନରାତି ପରିଶ୍ରମ କରିବାକୁ ଲାଗିଲା। ବ୍ୟବସାୟରେ ଭଲ ଲାଭ ହେବାରୁ ଗରିବ ଲୋକଟି ଧନୀ ହୋଇଗଲା।
କିଛି ଦିନ ପରେ ରାଜା ପୁଣି ଥରେ ରାଜ୍ୟରେ ଡେଙ୍ଗୁରା ଦେଲେ, ଏଥର ଯିଏ ପ୍ରଶ୍ନର ଉତ୍ତର ଦେବ, ମୁଁ ତାକୁ 50ଟି ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି। ଗରିବ ଲୋକଟି ତ ଏବେ ଧନୀ ହୋଇଯାଇଛି, ବୟସ ମଧ୍ୟ ଅତିକ୍ରାନ୍ତ ହୋଇଯାଇଛି, ତଥାପି ଅର୍ଥକୁ କାହାର ବା ଲୋଭ ନାହିଁ। ତେଣୁ ସେ ମନେ ମନେ ଭାବିଲା,
ଯଦି ମୁଁ ସେହି ଜଙ୍ଗଲର ବରଗଛ ନିକଟକୁ ଯାଏ, ତେବେ ବଣି ଚଢ଼େଇଟି ମୋତେ ରାଜାଙ୍କ ପ୍ରଶ୍ନର ଉତ୍ତର ଦେଇପାରନ୍ତା।
ଏଇ କଥା ଭାବି ସେ ସେହି ବରଗଛ ନିକଟକୁ ଗଲା ଏବଂ ପୂର୍ବ ପରି ମନ ଦୁଃଖରେ ବସି ରହିଲା। ବଣି ଚଢ଼େଇ ସେଠାକୁ ଆସି ପଚାରିଲା,
ମଣିଷ ଭାଇ, ମନ ଦୁଃଖ କଣ ପାଇଁ କରୁଛ?
ଲୋକଟି କହିଲା,
ବଣିଚଢ଼େଇ, ମୁଁ ତୋତେ କ୍ଷମା ମାଗୁଛି। ଦୁଇଥର ତୋତେ ସ୍ୱର୍ଣ୍ଣ ମୁଦ୍ରା ନ ଦେଇ ଠକି ଦେଇଛି। କିନ୍ତୁ ଏଥର ତୁ ମୋତେ ଉତ୍ତରଟି କହିଦେ। ମୁଁ ତୋତେ ରାଜାଙ୍କ ଠାରୁ ଆଣିଥିବା 50ଟି ସ୍ୱର୍ଣ୍ଣ ମୁଦ୍ରାରୁ 25ଟି ସ୍ୱର୍ଣ୍ଣ ମୁଦ୍ରା ଦେଇଦେବି।
ବଣି ଚଢ଼େଇ ଉତ୍ତରଟି କହିଦେଲା ଏବଂ କହିଲା,
ମୋତେ 25ଟି ସ୍ୱର୍ଣ୍ଣ ମୁଦ୍ରା ନିଶ୍ଚୟ ଆଣିଦେବ। ଏହା ମୋର ଅତ୍ୟନ୍ତ ଜରୁରୀ।
ଲୋକଟି ରାଜାଙ୍କ ନିକଟକୁ ଗଲା ଏବଂ ସଠିକ ଉତ୍ତର ଦେଇ 50ଟି ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ସ୍ୱରୂପ ଆଣିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଲୋକଟି ଏଥର ବଣି ଚଢ଼େଇକୁ ଠକିଲା ନାହିଁ। ରାଜାଙ୍କଠାରୁ ଉପହାର ପାଇବା ପରେ ସେ ଶୀଘ୍ର ସେଇ ଜଙ୍ଗଲର ବରଗଛ ନିକଟକୁ ଗଲା ଏବଂ ବଣି ଚଢ଼େଇକୁ 25ଟି ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ଇଚ୍ଛା ପ୍ରକାଶ କଲା। କିନ୍ତୁ ସେ ଇଏ କ'ଣ ଦେଖୁଛି, ବଣି ଚଢ଼େଇଟିର ମୁମୂର୍ଷୁ ଅବସ୍ଥା ହୋଇଛି। ସେ ଯନ୍ତ୍ରଣାରେ ଛଟପଟ ହେଉଛି। ଲୋକଟି ପାଖ ନଦୀରୁ କିଛି ପାଣି ଆଣି ବଣିଟିକୁ ସୁସ୍ଥ କରାଇଲା ଏବଂ କହିଲା,
ବଣିଚଢ଼େଇ, ମୁଁ ଏଥର ତୋତେ ଠକି ନାହିଁ। ତୋର ଯେତେ ସ୍ୱର୍ଣ୍ଣ ମୁଦ୍ରା ଆବଶ୍ୟକ ତୁ ଏଥିରୁ ନେଇପାରୁ।
କିନ୍ତୁ ଏଥର ବଣି ଚଢ଼େଇଟି କହିଲା,
ମୋର ସ୍ୱର୍ଣ୍ଣ ମୁଦ୍ରାର କ'ଣ ଆବଶ୍ୟକ? କିନ୍ତୁ ତୁମର ପରିଶ୍ରମ କାତରକୁ ମୁଁ ଦୂର କରିବା ପାଇଁ ଏଭଳି କରୁଥିଲି। ଏବେ ତୁ ପରିଶ୍ରମ ହୋଇଯାଇଛୁ, ନିଜ ବୁଦ୍ଧିର ପରିବର୍ତ୍ତନ ଘଟିଛି। ସେଥିପାଇଁ ତୁ ମୋତେ ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ ଏଠାକୁ ଆସିଛୁ। ତୁ ଘରକୁ ଫେରିଯା। ତୁ ସବୁ ସ୍ୱର୍ଣ୍ଣ ମୁଦ୍ରା ନେଇ ଭଲରେ ରହ।
ଏହି କଥା କହି ବଣି ଚଢ଼େଇଟି ଦୂର ଆକାଶକୁ ଉଡ଼ିଗଲା। ଲୋକଟି ବଣି ଚଢ଼େଇର ଯିବା ବାଟକୁ ଅନାଇଥାଏ। ଏଥିରୁ ଆମେ ଶିଖିଲେ, ମଣିଷମାନେ ସର୍ବଦା ପରିଶ୍ରମୀ ହେବା ଆବଶ୍ୟକ। ଧନ୍ୟବାଦ।